ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବେସନର ହାଲୁଆ ତିଆରି କରୁଛି। ଏହି ହାଲୁଆ ବହୁତ ସ୍ୱାଦିଷ୍ଟ ଆଉ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ତିଆରି ହେଇଗଲା। ବେସନର ହାଲୁଆଟିକୁ ମୁଁ କେମିତି ତିଆରି କଲି, ଚାଲନ୍ତୁ ଆମେ ଦେଖିନେବା। ଏହି ବେସନର ହାଲୁଆ ପାଇଁ ମୁଁ ଯେଉଁ ସବୁ ଜିନିଷ ବ୍ୟବହାର କରିଛି, ସେଗୁଡ଼ିକ ମଧ୍ୟ ଦେଖିନେବା ଚାଲନ୍ତୁ। ବେସନର ହାଲୁଆ ପାଇଁ ଆମେ ଏଇଠି ଗୋଟେ କପ୍ ବେସନ ନେଇଛନ୍ତି, ଘିଅ ଅଧା କପ୍ ନେଇଛନ୍ତି ଆଉ ଚିନିକୁ ନେଇଛନ୍ତି ଅଧା କପ୍। ଯେଉଁ କପ୍ ମାପରେ ଆମେ ବେସନ ନେବା, ସେହି କପ୍ ମାପରେ ଆମେ ଚିନି ଆଉ ଘିଅକୁ ନେବା। ଯଦି ଆମେ ଗୋଟେ କପ୍ ବେସନ ନେଇଛନ୍ତି, ସେହି ହିସାବରେ ଚିନି ଆଉ ଘିଅକୁ ଅଧା ଅଧା କପ୍ ନେବା। ଏ ହେଉଛି ସୁଜି। ମୁଁ ଏଠି ସୁଜି ବ୍ୟବହାର କରିଛି 2 ଚାମଚ ଛୋଟ ଚାମଚରେ। ସୁଜି ଦେଲେ ହାଲୁଆ ଝରା ଝରା ହେବ, ଚିପଚିପା ହେବ ନାହିଁ। କିଛି କାଜୁ, ବାଦାମ ଆଉ କିଛି ଅଳେଇଚ ଅଛି। ଏହି ଅଳେଇଚକୁ ଆମେ କୁଟିକି ପାଉଡ଼ର ତିଆରି କରିନେବା। ଏ କାଜୁ ଆଉ ବାଦାମକୁ ଆମେ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଏଇଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, ହାଲକା ଗରମ ଅଛି, ସେଥିରେ ମୁଁ କେଶର ପକାଇକି ରଖିଛି। ବେସନ ହାଲୁଆକୁ ଆମେ ଅଧା ପାଣି ଆଉ ଅଧା କ୍ଷୀରକୁ ମିଶାଇ ଗୋଟେ କପ୍ କରିକି ଆମେ ଦେଇପାରିବା। ଏପରିକି ସାଧା ପାଣି ଦେଇ ମଧ୍ୟ ଆମେ ହାଲୁଆ ତିଆରି କରିପାରିବା। ବେସନର ହାଲୁଆ ପାଇଁ ମୁଁ ଏଠାରେ ଫ୍ରାଏ ପ୍ୟାନ୍ ୟୁଜ୍ କରିଛି ଆଉ ପ୍ୟାନ୍ଟିକୁ ମୁଁ ଗରମ ହେବାକୁ ଛାଡ଼ିଛି। ଏଇଠି ଦେଖନ୍ତୁ, ବାଦାମକୁ ଆଉ କାଜୁକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଯେଉଁ ଅଳେଇଚ ନେଇଥିଲି, ଅଳେଇଚକୁ ମଧ୍ୟ ମୁଁ ପାଉଡ଼ର ତିଆରି କରି ନେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଇ ଗରମ ପ୍ୟାନରେ ଆମେ ବେସନକୁ ଦେଇଦେବା। ବେସନକୁ ଘିଅ ନ ଦେଇକି ଆମେ ଭାଜିବା, କାହିଁକି ନା ପ୍ରଥମେ ଯଦି ଆମେ ଘିଅ ଦେଇକି ଭାଜି ନିଅନ୍ତି, ତାହେଲେ ବେସନ ଭାଜି ହେବନି, କଞ୍ଚା ରହିଯିବ। ସେଇଥିପାଇଁ ଆମେ ଘିଅ ନ ଦେଇକି ଭାଜିବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରୁ ସ୍ଲୋରେ ରଖିବା। ବିଲକୁଲ ଆମେ ଚଲାଇବା ବନ୍ଦ କରିବାନି। ଯଦି ଚଲାଇବା ବନ୍ଦ କରିବା, ବେସନ ତଳେ ଲାଗିଯିବ। ଆଉ ବେସନକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେସନକୁ ଏହିପରି ଭାଜିବାର ଆମର 5 ମିନିଟ୍ ହେଇଗଲାଣି ଆଉ ବେସନର କଲର୍ ମଧ୍ୟ ଚେଞ୍ଜ ଜଣାପଡ଼ୁଛି। ବିଲକୁଲ ବେସନରୁ କଞ୍ଚା ଭାଗ ଯିବା ପର୍ଯ୍ୟନ୍ତ ଭାଜିବା। ଦେଖି ନିଅନ୍ତୁ, ବେସନର କଲର୍ ଚେଞ୍ଜ ହେଇଗଲାଣି ଆଉ ବେସନ ଭାଜି ହେବାର ବାସ୍ନା ମଧ୍ୟ ଆସିଲାଣି। ଏହି ଜାଗାରେ ସୁଜିକୁ ଦେଇକି ଭାଜି ନେବା। ଏଠି ସୁଜି ଦେବାର କାରଣ ହେଉଛି, ସୁଜି ଦେଲେ ଏ ଯେଉଁ ହାଲୁଆଟା ଦାନେଦାର ବନିବ, ଖୋଲା ଖୋଲା ଟିକେ ବନିବ, ଚିପଚିପା ବେଶୀ ରହିବନି, ଭଲ ବନିବ। ଯଦି ଆମର ବେସନ ଟିକେ ଦାନେଦାର ଥିବ, ତାହେଲେ ସୁଜି ଦେବାକୁ କିଛି ଦରକାର ପଡ଼ିବନି। ଯେହେତୁ ଆମେ ପ୍ୟାକେଟ୍ ବାଲା ବେସନ ଏଠି ନେଇଛନ୍ତି, ପୁରା ବାରିକ ବାଲା ନେଇଛନ୍ତି, ସେଇଥିପାଇଁ ଆମକୁ ଏଠି ସୁଜି ଦେବାକୁ ପଡ଼ିଲା। ସୁଜିକୁ ମଧ୍ୟ ବେସନ ସହିତ 2 ମିନିଟ୍ ଲାଗି ଆମେ ଭାଜି ନେବା। ମନେ ରଖିବେ, ଗ୍ୟାସର ଫ୍ଲେମ୍ ସବୁବେଳେ ମିଡ଼ିୟମରୁ ସ୍ଲୋରେ ରଖିବେ। ଆମର ବେସନ ଜଳିବନି, ଭଲ ଭାବରେ ଭାଜି ହେଇଯିବ। ଆଉ ଚଲାଇବା ତ ବିଲକୁଲ ବନ୍ଦ କରିବେନି। ବେସନକୁ ଭାଜିବାର ଆମର ପୁରାପୁରି 12 ମିନିଟ୍ ହେଇସାରିଲାଣି ଆଉ ବେସନ ସୁଜି ଯେତିକି ଭାଜି ହେବା କଥା ହେଇଗଲାଣି। ଏଇ ଜାଗାରେ ଆମେ ଘିଅ ଦେଇଦେବା। ଦେଖି ନିଅନ୍ତୁ, ବେସନ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି ଘିଅ ସହିତ। ଏହି ଜାଗାରେ ଆମେ ଚିନି ଆଡ଼୍ କରିବା।
ଚିନିକୁ ଦେଇସାରିବା ପରେ ଆମେ 2 ମିନିଟ୍ ଲାଗି ଭାଜି ନେବା। ବେସନ ସହିତ ଯଦି ଆମେ ଚିନିକୁ ଦେଇକି ଭାଜନ୍ତି, ତାହେଲେ ହାଲୁଆର କଲର୍ ବହୁତ ଭଲ ଆସିବ। ଏଇ ଜାଗାରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ସେଇଟା ବି ଦେଇଦେବା। ଏହାକୁ ମଧ୍ୟ ମିଳାଇକି 2 ମିନିଟ୍ ପାଇଁ ଭାଜି ନେବା। ଏଇଠି ଆମେ କ୍ଷୀରକୁ ଆଡ଼୍ କରିଦେବା। ଆଉ ଇଏ ଯେଉଁ କ୍ଷୀର ମୁଁ ଦେଲି, ଏ କ୍ଷୀରରେ ମୁଁ କିଛି କେଶର ପକାଇଥିଲି। ଅଳେଇଚର ପାଉଡ଼ର ଆମେ ଏଇଠି ଦେଇଦେଲେ। ଏସବୁକୁ ଆମେ ଭଲ ଭାବରେ ମିଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଆମେ ଏଇ ଜାଗାରେ ଟିକେ ବଢ଼େଇ ଦେବା। ଏହି ହାଲୁଆକୁ ଆମେ ଚାହିଁଲେ ପାଣିରେ ବି ତିଆରି କରିପାରିବା। ଏ ଯେଉଁ କ୍ଷୀର ଯେଉଁ ଜାଗାରେ ଦେଲେ, ଆମେ ପାଣିରେ ବି ପାଣି ଦେଇକି ବି ତିଆରି କରିପାରିବା। ବେସନ ହାଲୁଆ ତିଆରି କରିବା ବହୁତ ସହଜ, ବାସ୍ କିଛି କଥାର ଆପଣମାନେ ଧ୍ୟାନ ଦେବା ଦରକାର। ବେସନ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍କୁ ବିଲକୁଲ କମ୍ରେ ରଖିବେ ଆଉ ଚଲାଇବା ଆଦୌ ବନ୍ଦ କରିବେନି। ଚଲାଇବା ବନ୍ଦ କଲେ ତଳେ ଲାଗିଯିବ, ବେସନ ଭାଜି ହେବନି, ପୋଡ଼ିଯିବ। ଦେଖନ୍ତୁ, ହାଲୁଆ ଆମର ତିଆରି ହେଇଗଲାଣି। ଏହାକୁ ଆମେ ଭଲ ଭାବରେ ମିଳେଇ ନେବା। ବେସନର ହାଲୁଆ ଆମର ତିଆରି ହେଇଗଲା। ଏହାକୁ ବର୍ତ୍ତମାନ ଆମେ ପ୍ଲେଟକୁ ବାହାର କରିନେବା। ଦେଖିଲେ ନା, କେତେ କମ୍ ସମୟ ଭିତରେ ଆମେ ହାଲୁଆ ତିଆରି କରିନେଲେ। ଥରୁଟେ ତ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମର ଏହି ଭିଡ଼ିଓଟାକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏଇଠି ଆମେ କିଛି କାଜୁ ଦେଇକି ଆମେ ଗାର୍ନିସିଂ କରିନେବା। ଦେଖିନିଅନ୍ତୁ, କେତେ ସହଜ ପ୍ରଣାଳୀରେ ଆମେ ବେସନର ହାଲୁଆ ତିଆରି କରି ନେଇଛନ୍ତି। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆମର ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।